ଖବର ପ୍ରସାରଣ ପରେ ତତ୍ପର ହେଲା ଠିକା ସଂସ୍ଥା ଯେନ୍ ଓଭରବ୍ରିଜ୍ର କାମ ନେଇଥିଲା। କାଲି ଆମେ ଏ ସମସ୍ୟା ବିଷୟରେ ଖବର ପ୍ରସାରଣ କରିଥିଲୁ। ଆଜି ଯୁଦ୍ଧକାଳୀନ ଭିତ୍ତିରେ ଯେନ୍ ଡାଇଭର୍ସନ୍ ରୋଡ଼ଟା ଥିଲା, ଯେନ୍ ଅବଡ଼ା ଖବଡ଼ା ହେଇକି ଥିଲା, ତାର ମରାମତି କାମ ବା ତିଆରି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛେ। ତ ଆମର କହିବାର ହେଲା ଯେ ଖବର ପ୍ରସାରଣ ହେବାର ତକ୍ ଯଦି କଥା ଯାଉଛେ, ଖବର ପ୍ରସାରଣ ହେଲେ ଏକ ଯଦି ସମସ୍ୟାର ସମାଧାନ ହେଉଛି। ଏ ରାସ୍ତା ଦେଇକରି ଅନେକ ଲୋକ ଯାଉଛନ୍, ସବେ ସମସ୍ତଙ୍କର ନଜର ପଡ଼ୁଛେ ଏ ରାସ୍ତା ଯେ କାଣା ଅବସ୍ଥା ଅଛି। ତଥାପି ଏ ସମସ୍ୟାର ସମାଧାନ ନାଇଁ ହେଉଛି। କାଲି ଯେତେବେଳେ ବାଧ୍ୟ ହେଇକରି ଲୋକଙ୍କର ଜନଦାବି ହିସାବରେ ଆମେ ଖବର ପ୍ରସାରଣ କଲୁ, ଆଜି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ତିଆରି କାମ ଚାଲିଛେ। ତ ଧନ୍ୟବାଦ ଦେମୁ ଆମେ ଠିକାଦାର ମହୋଦୟଙ୍କୁ, ଆଉ ଯଦି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ ତାଙ୍କୁ ବି ଧନ୍ୟବାଦ ଆମର ଚ୍ୟାନେଲ୍ ପରିବାର ତରଫରୁ। ଯାହା ହଉ, ଆମର ଖବରର ପ୍ରଭାବ ତ ପଡ଼ିଲା, କିଛି ହେଲେ ଲୋକଙ୍କର କିଛି ସୁବିଧା ହେଲା, ସେଥିର୍ଲାଗି ଆମେ ଖୁସି ହଉଁ। ଆଉ ଏଇଟା କହିବାକେ ଚାହୁଁଛୁ ଯେ କେନ୍ସି ସମସ୍ୟା ଅଛେ ଯଦି ଦିଶୁଛେ, ସେଟା ଖବର ପ୍ରସାରଣ ତ କଥା ନେଇ ଯିବାର କଥା, ସେ ସମସ୍ୟାର ସମାଧାନ ହେବାର କଥା, କିନ୍ତୁ ଆମକୁ ଖବର ପ୍ରସାରଣ କରବାକେ ବାଧ୍ୟ ହେବାକେ ପଡ଼ୁଛେ। ଆଉ ଗୋଟେ କଥା ଆମେ ଦେଖିଲୁ ଯେ ଯେନ୍ କାମରେ ଶିଥିଳତା ଥିଲା, ଯେନ୍ ବ୍ରିଜ୍ ନିର୍ମାଣ କାମରେ ଶିଥିଳତା ଥିଲା, ସେ କାମରେ ବି ଆଇନୁ ଟିକେ ଅଗ୍ରଗତି ଗଢ଼ିଛେ, ମେନ୍ ପାୱାର ବଢ଼ିଛନ୍, କାମ ବି ଜୋରଦାର ଚାଲିଛେ। ତ ଖୁସିର କଥା ହେ, ଯେତେ ଶୀଘ୍ର ଏ ଓଭରବ୍ରିଜ୍ କାମଟା ସମାପ୍ତ ହେଇକରି ଲୋକଙ୍କର ସେବାରେ ଲାଗିପାରବା, ଲୋକଙ୍କର ଗମନାଗମନରେ ଲାଗିପାରବା, ଲୋକଙ୍କର ଯିବାର ଆସିବାରେ ସୁବିଧା ହେବା, ତା ନିଶ୍ଚିତ ରୂପେ ଗୋଟେ ଭଲ ପଦକ୍ଷେପ ହେବା। କାହିଁକି ବହୁତ ପ୍ରତୀକ୍ଷିତ ଇଏ ଓଭରବ୍ରିଜ୍ଟା, ବହୁତ ଲୋକଙ୍କର ଅପେକ୍ଷାରେ ଅଛନ୍ ଯେ କେବେ ଏ ଓଭରବ୍ରିଜ୍ ନିର୍ମାଣ କାମ ସମାପ୍ତ ହେବା, ଆଜି ଲୋକ ସୁବିଧାରେ ଯିବେ। ଏ ଦେଖୁନ୍, ଇନେ ବି ଆଜି ମେନ୍ ପାୱାର ବଢ଼ିଛନ୍ ଆଉ ବ୍ରିଜ୍ କାମରେ ବି ତିବ୍ରତା ଆସିଛେ। ଆଜି ଯେତ୍କି ମେନ୍ ପାୱାର ଏଟା ନାଇଁ ଥାଇ ଆଗରୁ ଏତ୍କି ମେନ୍ ପାୱାର, ଆଜି ମେନ୍ ପାୱାର ବି ବଢ଼ିଛନ୍ ଆଉ କାମର କ୍ଷିପ୍ରତା ବି ବଢ଼ିଛେ। ତ ଖୁସିର କଥା ଯେ ଆମେ ଯଦି ଲୋକଙ୍କର ସମସ୍ୟା ନେଇକରି ଖବର ପ୍ରସାରଣ କଲୁ, ସେ ଖବରର ପ୍ରଭାବ ପଡ଼ିଲା ଆଉ ଯେନ୍ ଲୋକଙ୍କର ଯିବାର ଆସିବାରେ ଅସୁବିଧା ହେଉଥିଲା, ସେଟା ଯୁଦ୍ଧକାଳୀନ ଭିତ୍ତିରେ ଆଜ କାମ ଚାଲିଛେ। ତ ନିଶ୍ଚିତ ରୂପେ ଜନତା ବିକେ ସମ୍ମାନ ଜଣେଇଛନ୍, ସେ ଠିକାଦାର ହଉନ୍, ସେ ଠିକା ସଂସ୍ଥା ହଉନ୍, ସେ ପ୍ରଶାସନ, ଯେନ୍ମାନେ ବି ଇ ଉଦ୍ୟମ କରିଛନ୍, ତାଙ୍କୁ ଆମେ ଧନ୍ୟବାଦ ଦେମୁ। କିନ୍ତୁ ଏତ୍କି ତକ୍ ନାଇଁ ଦିଶୁଥିଲା, ଦିଶବାର ଜିନିଷଟା ସେଟା ଗୋଟେ ଦୁଃଖର କଥା ହେ। ଦିଶବାର କଥା, ସମସ୍ୟା ଅଛେ ମାନେ ତାର ସମାଧାନ ବି ଅଛେ, ଆଉ ସମାଧାନ କରବାର୍ ଲାଗି ତତ୍ପରତା ହେଲେ ସମାଧାନ ନିଶ୍ଚିତ ରୂପେ ହେବା। ଏଇଟା ଜନଦାବି ଥିଲା ଆଉ ତୁରିତ ପଦକ୍ଷେପ ନିଆ ହେଇକରି ଆଜି ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛେ, ନିର୍ମାଣ କାମରେ ବି ତିବ୍ରତା ଆସିଛେ, ରାସ୍ତା ତିଆରି କାମ ଚାଲିଛେ। ତେଣୁକରି ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ଏନ୍ତା ସହଯୋଗ ଜାରି ରହିଲେ ନିଶ୍ଚିତ ରୂପେ ସମସ୍ତେ ଉପକୃତ ହେବେ। ଧନ୍ୟବାଦ।